ଚାଲ ବଉଳ, ଚାଲ, ସ୍ନାନ ସାରି ଆମେ ନିଜ ବାସଗୃହକୁ ଆମେ ଫେରିଯିବା। କିଏ କିଏ ତୁମେ? ଏଠାରେ ଏପରି ଅଚେତ ଅବସ୍ଥାରେ ପଡ଼ି ରହିଛ କାହିଁକି? ଆରେ, ଏଟା କିଛି ଉତ୍ତର ଦେଉନାହାନ୍ତି। ଯାଇ ଦେଖେ, ଜୀବିତ ଅଛନ୍ତି ନା ମୃତ ଅଛନ୍ତି। ଆରେ, ଏ ତ ଜୀବିତ ଅବସ୍ଥାରେ ଅଛନ୍ତି। ହେଲେ ଏଙ୍କ ଶରୀର ଏପରି ନୀଳବର୍ଣ୍ଣ ହେବାର କାରଣ? ନିଶ୍ଚୟ କୌଣସି ବିଷ ଖାଦ୍ୟ ଗ୍ରହଣ କରିଥିବେ। କିନ୍ତୁ କିଛି ଭୟ କର ନାହିଁ କୁମାର, ମୁଁ ତୁମକୁ ଅମୃତ ପାନ କରାଇ ତୁମ ଜୀବନକୁ ରକ୍ଷା କରିବି। ହଁ ହଁ, ତୁମ ଜୀବନକୁ ମୁଁ ରକ୍ଷା କରିବି। ବଉଳ, ଆରେ ବଉଳ, ଗଲୁ ଘରୁ ଅମୃତ କଳସୀଟା ନେଇ ଆସିବୁ।
ଆଣୁଛି ବଉଳ। ନିଅ ବଉଳ। ଯାଉଛି ବଉଳ।
ତେବେ ତୁ ଯା। ଯାଏ, ଅମୃତ ପାନ କରାଇ ଏ ଯୁବକଙ୍କ ଜୀବନ ମୁଁ ରକ୍ଷା କରିବି। ହଁ ହଁ, ରକ୍ଷା କରିବି।
କିଏ କିଏ ତୁମେ?
ମୋ ପରିଚୟ ଜାଣିବା ପୂର୍ବରୁ ଜାଣିପାରେ କି ତୁମ ପରିଚୟ?
ମୋର ପରିଚୟ?
କେଉଁ ରାଜ୍ୟରେ ବାସସ୍ଥାନ ତୁମର, ଆଉ କିଏ ପିତାମାତା? ରାଜକୁମାର ପରି ଦେଖାଯାଉଛ।
ହେଲେ ମୋର ତ କିଛି ମନେ ପଡୁନାହିଁ।
ମନେ ପକେଇବାକୁ ଚେଷ୍ଟା କଲେ ନିଶ୍ଚୟ ମନେ ପଡ଼ିବ। କୁହ ତୁମ ନାମ, କୁହ ତୁମ ଗ୍ରାମ, ଆଉ ମନେ ପକେଇବାକୁ ଚେଷ୍ଟା କର।
ହଁ, ମନେ ପଡ଼ିଗଲା ମୋର। ବାରୁଣବନ୍ତରେ ମୋହରି ଘର, ନାମ ମୋର ବୀର ଭୀମସେନ। ଗଣ୍ଡାନୁସନ୍ଧାନ ଯାଇଥିଲି ଭୀଷଣ ଏ ପାପୀ ଦୁର୍ଯ୍ୟୋଧନ ଖାଦ୍ୟ ମଦ ଦେଲା ହୁଳାହଳ ବିଷ।
ଖାଦ୍ୟ ସାଥେ ଦେଇଥିଲେ କପଟରେ ହଳାହଳ ବିଷ।
ହଁ, ହେଲେ
କିନ୍ତୁ କିଛି ଭୟ କର ନାହିଁ କୁମାର, ମୁଁ ତୁମକୁ ଅମୃତ ପାନ କରାଇ ତୁମ ଜୀବନକୁ ରକ୍ଷା କରିଛି। ଆଗ ପ୍ରତି ଆହୁରି ସାତ ସିଂହର ବଳ ମଧ୍ୟ ତୁମ ଶରୀରରେ ପ୍ରୟୋଗ ହୋଇସାରିଛି।
ହେ ସୁନ୍ଦରୀ, ତୁମର ପରିଚୟ ଜାଣିପାରିଲି ନାହିଁ। କେଉଁଠି ବାସସ୍ଥାନ ଆଉ କି ନାମ ତୁମରି?
ମୋର ନାମ ବେଲାବଳୀ। ଏଇ ଯମୁନା ତଟରେ ବାସସ୍ଥାନ ମୋହର। ଏଥର ଜାଣିପାରିଲ ତୁମ ପରିଚୟ?
ଓ, ନାମ ତୁମରି ବେଲାବଳୀ। ହେ ବେଲାବଳୀ, ଆସ, ଆରେ ଆସ ନା।
କୁମାର, ମୋ ଉପକାର ବିନିମୟରେ ଯଦି ମୁଁ ମଥାକୁ ସିନ୍ଦୁର, ହାତକୁ ଦୀପର ଶଙ୍ଖା ମାଗେ, ତୁମେ ତାହା ଦେଇପାରିବ?
ହଁ, ମାଗ, ଯାହା ମାଗିବ ମାଗ, ସବୁ କିଛି ଦେଇପାରେ ଭୀମ। ଆରେ ମାଗ। ମତେ ବିଦାୟ ଦିଅ ସୁନ୍ଦରୀ, ପୁଣି ଦେଖା ହେବ ଆମରି।
ଏ କଣ କୁମାର, ତୁମେ ଏଇ କ୍ଷଣେ ବରୁଣବନ୍ତ ଫେରିଯିବ?
ହଁ, ଯିବାକୁ ହବ ବାରୁଣବନ୍ତକୁ।
ନାଇଁ କୁମାର ନାଇଁ, ତୁମେ ବରୁଣବନ୍ତକୁ ଗଲା ପରେ ଏ ବେଲାବଳୀ ନାଗକନ୍ୟାକୁ ଭୁଲିଯିବ କୁମାର।
ହେ ବେଲାବଳୀ, ଏ ଭୀମସେନ କେବେ ଭୁଲିଯିବ ନାହିଁ ତୁମକୁ।
କୁମାର, ତେବେ ଚାଲ ଯିବା।
ତେବେ ଚାଲନ୍ତୁ।